କାକବନ୍ଧ ଆଶ୍ରମ ସ୍କୁଲରେ ଶତାଧିକ ଅନ୍ତେବାସୀ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ। 50ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ରସଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରିପଦାକୁ ସ୍ଥାନାନ୍ତର। ଜଣେ ଗୁରୁତର ଛାତ୍ରଙ୍କୁ ଆଇସିୟୁରେ ଭର୍ତ୍ତି। 48 ବର୍ଷ ପରେ ପ୍ରଥମ ଥର ପାଇଁ ଭିତର ରତ୍ନ ଭଣ୍ଡାରର ରତ୍ନ ଗଣତି। ଚାରୋଟି ସିନ୍ଦୁକରେ ରଖାଯିବ ସୁନା, ରୂପା ଓ ଅନ୍ୟ ରତ୍ନ ଅଳଙ୍କାର। 1978 ତାଲିକା ଅନୁଯାୟୀ କ୍ରମିକ ସଂଖ୍ୟା ସହ କରାଯାଉଛି ମେଳକ। ଆସନ୍ତାକାଲି ଓଡ଼ିଆ ନବବର୍ଷ ପାଇଁ ବନ୍ଦ ରହିବ ଗଣତି। ରାଜ୍ୟର ସରକାରୀ କଲେଜରେ ଅନଧିକୃତ ନିଯୁକ୍ତି ଉପରେ ଲଗାମ। ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ଉପରେ ଲଗାମ ଲଗାଇଲା ଉଚ୍ଚଶିକ୍ଷା ବିଭାଗ। ବିଭାଗର ପୂର୍ବ ଅନୁମୋଦନ ବିନା କୌଣସି ନିଯୁକ୍ତି ନ ଦେବାକୁ କଡ଼ା ତାଗିଦ। ବିନା ଅନୁମତିରେ ନିଯୁକ୍ତି ଦିଆଗଲେ ବିଚାରକୁ ନିଆଯିବନି ଅନୁମୋଦନ ସମ୍ପର୍କିତ ପ୍ରସ୍ତାବ। କୁଚିଣ୍ଡାରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇଦିନିଆ ଗସ୍ତରେ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଆସନ୍ତାକାଲି 375 କୋଟି ଟଙ୍କାର ପ୍ରକଳ୍ପ ଦେବେ ଭେଟି। କେନ୍ଦ୍ରମନ୍ତ୍ରୀଙ୍କୁ ବିଜେପି ନେତା ଓ କର୍ମୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ହରମୁଜ ପ୍ରଣାଳୀ ଅବରୋଧ ଅଞ୍ଚଳକୁ ଆସିଲେ ଇରାନର ଯୁଦ୍ଧ ଜାହାଜକୁ ଉଡ଼ାଇ ଦେବାକୁ ଟ୍ରମ୍ପଙ୍କ ଧମକ। ସେପଟେ ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ସାମୁଦ୍ରିକ ଡକାୟତି କହିଲା ଇରାନ। ଖସିଲା ଷ୍ଟକ୍ ମାର୍କେଟ, ବଢ଼ିଲା ଅଶୋଧିତ ତୈଳ ଦର। ଆସନ୍ତାକାଲି 24,000 ମେଟ୍ରିକ୍ ଟନ୍ ଏଲ୍ପିଜି ନେଇ ଭାରତରେ ପହଞ୍ଚିବ ଜଗବିକ୍ରମ। କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କୁ ଅନ୍ତିମ ବିଦାୟ। ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଲେ ହଜାର ହଜାର ପ୍ରଶଂସକ। ସବୁବେଳେ ଶ୍ରୋତାଙ୍କ ହୃଦୟରେ ଜୀବନ୍ତ ରହିବ ତାଙ୍କ ସୁମଧୁର ସ୍ୱର। ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ କମିପାରେ ମୌସୁମୀ ବର୍ଷା। ସମଗ୍ର ଦେଶରେ ମୌସୁମୀ ବର୍ଷା ହାରାହାରି ପରିମାଣର 92% ହେବା ସମ୍ଭାବନା। ଓଡ଼ିଶାକୁ ନାହିଁ ବେଶୀ ବିପଦ।